ବୟସ ଛୋଟ କିନ୍ତୁ ଚମତ୍କାର ପ୍ରତିଭାର ଅଧିକାରୀ ସେ। ମାତ୍ର 9 ବର୍ଷ ବୟସରେ ବଡ଼ ବଡ଼ ପାହାଡ଼ ଚଢ଼ି ରେକର୍ଡ କରିଛନ୍ତି ଜୟପୁର ସହରର ଦେବାଂଶ। ଆସନ୍ତୁ ଭେଟିବା ସେଇ ମାଉଣ୍ଟେନ୍ ବୟଙ୍କୁ।
ଛୋଟ ବୟସରେ ବଡ଼ ସଫଳତା। 9 ବର୍ଷ ବୟସରେ ଦୁଃସାହସିକ କାମ କରି ଚର୍ଚ୍ଚାରେ ଜୟପୁରର ଦେବାଂଶ ପାଣିଗ୍ରାହୀ। ଜୟପୁର ନିକଟରେ ଥିବା ନାଟି ଡଙ୍ଗର, ବନଦୁର୍ଗା ପରି ପାହାଡ଼ ଚଢ଼ି ସାରିଥିବା ଦେବାଂଶ ସବୁଠାରୁ ବଡ଼ ପାହାଡ଼ କଣ୍ଡାମାଳି ଚଢ଼ି ରେକର୍ଡ କରିଛନ୍ତି। ଏହି ପାହାଡ଼ର ଉଚ୍ଚତା 300 ମିଟର ଥିବାବେଳେ ଏହାର ଶିଖରରେ ପହଞ୍ଚିବାକୁ 4.5 କିଲୋମିଟର ବିଭିନ୍ନ ପାହାଡ଼ ଚଢ଼ିବାକୁ ପଡ଼େ। କିନ୍ତୁ ମାତ୍ର 2.5 ଘଣ୍ଟାରେ ପାହାଡ଼ ଶିଖର ଛୁଇଁଛନ୍ତି ଦେବାଂଶ। ପର୍ବତାରୋହଣ କରୁଥିବା ଜୟପୁରର ଡଙ୍ଗରିଆ ଗ୍ରୁପର ସର୍ବକନିଷ୍ଠ ସଦସ୍ୟ ଦେବାଂଶ ଏଥିପାଇଁ ତାଙ୍କ ବାପାଙ୍କୁ ଶ୍ରେୟ ଦେଇଛନ୍ତି।
ଆଜି ଚଢ଼ିଲ, କେମିତି ଲାଗିଲା? ତମ ଗୋଡ଼ ହାତ କାଟିଲା କି ନାହିଁ?
ହଁ, କାଟିଲା, ମାତ୍ର ବଢ଼ିଆ ଲାଗିଲା।
ଆଗରୁ ଚଢ଼ିଥିଲ?
ହୁଁ, ତିନିଟା ପାହାଡ଼।
କୋଉ କୋଉ ପାହାଡ଼ ମନେ ଅଛି?
ନାଟି ଡଙ୍ଗର, ବନଦୁର୍ଗା ଆଉ ଗୋଟେ।
ଆଜି ଆମେ ଯାଇଥିଲୁ କଣ୍ଡାମାଳି ପାହାଡ଼। ଏ ପାହାଡ଼ର ନାଁ ହେଉଛି। ଆମେ ଯେଉଁ ଜାଗାରେ ଠିଆ ହେଇଛେ, ଏଇଠୁ 700 ମିଟର ହାଇଟ୍। ଆଉ ଆମେ ଯେଉଁ ଚାଲି ଚାଲି ଯେଉଁ ଟ୍ରାକ୍ ରାସ୍ତାରେ ଗଲୁ, ସେ ରାସ୍ତାରେ ପ୍ରାୟ 4 କିଲୋମିଟର, 4.5 କିଲୋମିଟର ପରେ କଣ୍ଡାମାଳିର ହିଲ୍ ଟପ୍ ଉପରେ ଆମେ ପହଞ୍ଚିଲୁ।
କୋରାପୁଟର ସୌନ୍ଦର୍ଯ୍ୟ ଓ ପାହାଡ଼ ପର୍ବତକୁ ଲୋକଲୋଚନକୁ ଆଣିବା ସହ ଯୁବବର୍ଗଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ 10 ବର୍ଷ ହେଲା ପ୍ରୟାସ ଜାରି ରଖିଛି ଡଙ୍ଗରିଆ ପର୍ବତାରୋହଣ ଦଳ। ନେତାଜୀ ଜୟନ୍ତୀ ଉପଲକ୍ଷେ କଣ୍ଡାମାଳି ପର୍ବତର ପାଦଦେଶରୁ 27 ଜଣ ଡଙ୍ଗରିଆ ଟିମ୍ର ସଦସ୍ୟ ଏହି ପାହାଡ଼ ଚଢ଼ିଥିଲେ। ଆଉ ସର୍ବକନିଷ୍ଠ ସଦସ୍ୟ ଭାବେ ଏଥିରେ ସାମିଲ ହୋଇଥିଲେ ଦେବାଂଶ। ଆଉ ପାହାଡ଼ର ଶିଖର ଛୁଇଁବା ପରେ ଜୟପୁର ସହରର ସୌନ୍ଦର୍ଯ୍ୟକୁ ନିଜ ମୋବାଇଲରେ କଏଦ କରିବା ସହ ଏହି ଅନୁଭୂତି ବାଣ୍ଟିଥିଲେ।
ଆମେ ଏଇଟା ଗୋଟେ ନୂଆ ଅନୁଭୂତି ଗୋଟେ ପାଇଲୁ। ଆମେ ମାନେ ଓଡ଼ିଶା ବାହାରକୁ ଯାଇଛୁ ଚାଲିବା ପାଇଁ, କେଦାରନାଥ ଯାଇଛୁ, କେଦାରନାଥ, ବଦ୍ରିନାଥ, ମାନସରୋବର, ବହୁତ ଗୁଡ଼ାଏ ଜାଗା ଯାଇଛୁ ଟ୍ରେକିଂ କରିବା ପାଇଁ। ମାତ୍ର ଆମ ଜୟପୁର ପାଖରେ ଗୋଟେ 3 କିଲୋମିଟର ଦୂରରେ ଏତେ ବଢ଼ିଆ ପାହାଡ଼ ଗୋଟେ ଅଛି, ଆପଣ ଆସିକି ଥରେ ଉପଭୋଗ କରନ୍ତୁ। ଆଉ ଟପ୍ ଭ୍ୟୁ ଚଢ଼ିଲା ପରେ ଆପଣ ଟୋଟାଲି ଜୟପୁର ଟାଉନକୁ ଦେଖିପାରିବେ। ଏକ ସେଇଟା ଗଲା। ଆଉ 2 ନମ୍ବର ହେଲା, ଫିଜିକାଲି ଆପଣ ପୁରା ଫିଟ୍ ହେଇପାରିବେ, ଯଦ୍ୱାରା କି ଆମେ ଯେଉଁ ଟାଇପ୍ର ଟ୍ରେକିଂଟା କରୁଛୁ।
ଆମେ ଏଇ ଯେଉଁ 700 ମିଟର ଦୂରରେ ଯେଉଁ ପାହାଡ଼ଟା, ସେଠିକି ଯେଉଁ ଚାଲି ଚାଲି ଗଲୁ, ରାସ୍ତାରେ ଚକୋଲେଟ୍ ଫକଲେଟ୍ ଏଗୁଡ଼ା ଖାଇକିରି ବହୁତ ସୁନ୍ଦର ଏନ୍ଜୟ କରିକିରି ଗଲୁ। ଆଉ ସେଇଠି ମଧ୍ୟ ଆମେ ମିଲ୍ସ ନେଇଥିଲୁ, ସେଇଠି ପାର୍ସଲ ନେଇକିରି ସେଇଠି ଖାଇଲୁ। ଆଉ ସମସ୍ତେ ସେଇଠି ମନଭର ଉପଭୋଗ କଲୁ। ଆଉ ଜୟପୁର ଯଦି ଦେଖିବାର ଅଛି, ମାନେ କଷ୍ଟ ପଡ଼ିକି ଟିକେ ଚାଲିକି ଯିବାକୁ ହିଁ ପଡ଼ିବ।
ପାହାଡ଼ ପର୍ବତ ସାଙ୍ଗକୁ କୋରାପୁଟର ସବୁଜିମା ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ଏଠାରେ ପର୍ବତାରୋହଣ ଏକ ଆଡଭେଞ୍ଚର ସ୍ପୋର୍ଟସ ହୋଇପାରନ୍ତା। ଅନ୍ୟ ରାଜ୍ୟ ଭଳି ଯଦି ପର୍ବତାରୋହଣକାରୀଙ୍କୁ ପ୍ରୋତ୍ସାହନ ମିଳନ୍ତା, ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିପାରନ୍ତି ଏମାନେ। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।